ପାରଳାଖେମୁଣ୍ଡିରେ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଓ ପୁରପଲ୍ଲୀରେ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ସହରର ବିଭିନ୍ନ ହନୁମାନ ମନ୍ଦିର ଓ ସାହି ଛକ ନିକଟରେ ଥିବା ହନୁମାନ ମୂର୍ତ୍ତିରେ ପୂଜାର୍ଚ୍ଚନା କରିବା ସହ ହୋମ, ଘୃତଯଜ୍ଞ, ଅନ୍ନଯଜ୍ଞ ପ୍ରଭୃତି କାର୍ଯ୍ୟକ୍ରମ ରହିଛି। ତତ୍ସହିତ ପଣା ବଣ୍ଟନ ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସକାଳୁ ହନୁମାନ ମନ୍ଦିରକୁ ନଡ଼ିଆ, କଦଳୀ, ଫୁଲ, ଫଳ ଧରି ଯାଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ 108 ହନୁମାନ ଚାଳିଶା ପାଠ କରୁଥିବାର ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଜୟନ୍ତୀ ଓ ହନୁମାନ ଜୟନ୍ତୀ ପାଳନ ହେଉଛି ନବବର୍ଷ, ଏହା କ'ଣ?
ଆଜି ଏ ପବିତ୍ର ଦିବସ ହନୁମାନ ଜୟନ୍ତୀ, ମେରୁ ସଂକ୍ରାନ୍ତି। ତେଣୁ ଆଜି ହନୁମାନଙ୍କର, ଆମର ଆରାଧ୍ୟ ଦେବତା ହନୁମାନଙ୍କର ଏଠି ମହା ତାଙ୍କ ଜୟନ୍ତୀ ଉପଲକ୍ଷେ ମହା ସମାଗମ ଚାଲିଛି। ସମସ୍ତଙ୍କ ହାତରେ ହନୁମାନ ଚାଳିଶା କାଗଜ ଖଣ୍ଡେ ଖଣ୍ଡେ ଧରି ବଡି ଭୋରରୁ ଆସି ଏଠି ହନୁମାନ ଚାଳିଶା 108 କରିବା ଉଦ୍ଦେଶ୍ୟରେ ଏଠି ଏକତ୍ରିତ ହେଇଛନ୍ତି। ମୁଁ ବି ଆସିଛି 108 ହନୁମାନ ଚାଳିଶା କରିବା ପାଇଁ। ତେଣୁ ଆଜିର ଭଗବାନ କଣ କରୁଛନ୍ତି ଯେ ସାରା ବିଶ୍ୱକୁ ଏକ ସୁନ୍ଦର ଭବିଷ୍ୟତ ଦେବେ, ଯେମିତିକି ଏ ମେରୁ ସଂକ୍ରାନ୍ତିରେ ସମସ୍ତେ ନିଜ ନିଜ ପାଇଁ ଆସି ଏଠି ପ୍ରାର୍ଥନା କରୁଛନ୍ତି। ଆମର ଏ ମନ୍ଦିରଟା ପାରଳାର ଏକ ସର୍ବ ପ୍ରାଚୀନ ମନ୍ଦିର। ଭଗବାନଙ୍କର ଏକ ମାନେ ସତ୍ତା ରହିଛି ଏଠି। ଭଗବାନ ନିଶ୍ଚିତ ଭାବରେ ଶୁଣିବେ, ଏ ଆଶାରେ ସମସ୍ତ ଭକ୍ତ ଆଜି ଏକତ୍ରିତ ହେଇଛନ୍ତି। ସୁନ୍ଦର ଭାବରେ ଭଗବାନଙ୍କୁ ସଜା ହେଇଛନ୍ତି। ତେଣୁ ଏ ଯୋଉ ଗ୍ରୀଷ୍ମ ପ୍ରକୋପ ଯେମିତି ଆଉ ଦାଉ ନ ସାଧୁ, ଏକ ସୁନ୍ଦର ପଣାର ଆୟୋଜନ ମଧ୍ୟ କରାଯାଉଛି ମନ୍ଦିର ମାନଙ୍କରେ। ତେଣୁ ଆଜି ପଣା ସଂକ୍ରାନ୍ତି, ଇଏ ତ ପ୍ରାଚୀନ ଆମର ପୌରାଣିକ ଆଖ୍ୟାନ ପଣା। ଆଜି ସମସ୍ତଙ୍କର ଯୋଉ ଆମ୍ବ ବି ବେଲ ଆମ୍ବରେ ପଣା ପ୍ରସ୍ତୁତ କରାଯାଏ, ଯୋଉଟା କି ସ୍ୱାସ୍ଥ୍ୟ କାରକ ମଧ୍ୟ। ଏ ଯୋଉ ଗରମର ପ୍ରଭାବ କିଛି ପଡ଼ିବନି ଆମ ଶରୀର ପକ୍ଷରେ। ବୈଜ୍ଞାନିକ ମତରେ ମଧ୍ୟ ଏହା ଆର ବିଶେଷତ୍ୱ ରହିଛି ଆଉ ପୌରାଣିକ ଆଖ୍ୟାନ ଅଛି। ତେଣୁ ହନୁମାନ ଚାଳିଶାଟା ଯେହେତୁ କି ଆମର ସ୍ୱାସ୍ଥ୍ୟ ପାଇଁ ବି ବୋଲାଯାଏ, ବର୍ତ୍ତମାନ ତାର ବହୁଳ ପ୍ରଚାର ପ୍ରସାର ଚାଲିଛି। ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ହନୁମାନ ଚାଳିଶା ଶିଖେଇବା ପାଇଁ ମଧ୍ୟ ରହିଛି ନିର୍ଦ୍ଦେଶ। ତେଣୁ ଆଜିର ଆଉ ମୁଁ କଣ କହିବି, ମୁଁ ଜଣେ ଭକ୍ତ, ଭଗବାନଙ୍କ ପାଖରେ ଏଇଠି ଶରଣ ପଶିବା ପାଇଁ ଆସିଛି। ହନୁମାନ ଚାଳିଶା 108 ବୋଲିବା ହେଲା ମୋର ଉଦ୍ଦେଶ୍ୟ। ଭଗବାନ ଯାହା ଆଶୀର୍ବାଦ ଦେବେ, ତାକୁ ଆମେ ସାଦରେ ଗ୍ରହଣ କରିବୁ। ଧନ୍ୟବାଦ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।